ଇନଷ୍ଟାଗ୍ରାମରେ ପ୍ରେମ କରି ଫସିଥିବା ଦୁଇ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଯାଜପୁର ଟାଉନ ଥାନା ସୁନ୍ଦରମୁହଁ ଅଞ୍ଚଳରେ ଏକ ବନ୍ଦ କୋଠରୀରୁ ଯୁବତୀ ଦ୍ୱୟଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ସାହୁ ଫେରାର ହୋଇଯାଇଛି। ଯୁବତୀ ଦ୍ୱୟ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ ତାମିଲନାଡୁରେ ଟେଲରିଂ କାମ କରୁଥିବା ବେଳେ ଇନଷ୍ଟାଗ୍ରାମ ମାଧ୍ୟମରେ ଯାଜପୁର ଚମ୍ପାଝଣା ବଣିଆସାହିର ରଞ୍ଜିତଙ୍କ ସହ ସମ୍ପର୍କରେ ଆସିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଉଭୟଙ୍କୁ ଏକ ବନ୍ଦ କୋଠରୀରେ ମାସାଧିକ କାଳ ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ଦୁଇ ଯୁବତୀ ଖସି ଆସି ପୋଲିସକୁ ଜଣାଇବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା।
ସିଏ ବନ୍ଧବ, ସେ ଗୋଟେ ବାଡ଼ ଘରେ ଲୁଚିକି ଥିଲେ। ଗୋଟେ ଛୋଟ ପିଲାଟେ ତାଙ୍କ କତିରୁ ମୋବାଇଲ ମାଗିକି ସେ ତାଙ୍କର ତାଙ୍କ ଘରକୁ ଫୋନ୍ କରିବେ ବୋଲି କଥା ହେଉଛନ୍ତି। ମୁଁ ସେ ପୁତୁରାକୁ ପଚାରିନି, ପୁତୁରା ଇଏ କିଏ କିରେ? କହିଲା, ଦାଦି ମୁଁ ଚିହ୍ନି ନାହିଁ। ସେ କହିଲା, ମୁଁ କହିଲି ତାଙ୍କ ଘର ପଚାରୁନୁ କେଉଁଠି? ସେଇଠୁ ସେ କହିଲା ବଲାଙ୍ଗୀର। କହିଲେ, ମୁଁ କହିଲି, ମୁଁ ସେଇଠୁ ଉଠିକି ଆଇନି ଉପରକୁ ଆସିନି। ଯେତେବେଳେ ମୁଁ କହିଲି, ଝିଅ ତମ ଘର ବଲାଙ୍ଗୀର, ତମେ କେଉଁଠି ଥିଲ? କହିଲା, ସେ ଏଇଠି ପାଖରେ ଭଡ଼ା ଥିଲୁ, ଆମକୁ ମାରୁଛନ୍ତି, ବିଲେଟ୍ ଖୁରରେ କାଟିବେ ବୋଲି ଇଏ କଥା। ଗୋଟେ ଲକ୍ ଖୋଲା ଥିଲା, ଆମେ ଦୌଡ଼ିକି ଦୁଇ ଭଉଣୀ ପଳେଇ ଆଇଛୁ।